ନମସ୍କାର, ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜିଠାରୁ ପୁରୀ ସେବାୟତଙ୍କର ହେବ କରୋନା ଟେଷ୍ଟ। ପ୍ରତ୍ୟେକ ଦିନ 75 ସେବାୟତଙ୍କ ହେବ ନମୁନା ପରୀକ୍ଷା। ପ୍ରଥମେ ଦଇତାପତି ଓ ପରେ ଅନ୍ୟ ସେବାୟତଙ୍କ ହେବ ଟେଷ୍ଟ। ଘରୋଇ ବସ୍ ଚାଲିବା ନେଇ ଆଜି ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ବସିବ ରାଜ୍ୟ ବସ୍ ମାଲିକ ସଂଘର ବୈଠକ। ସାଧାରଣ ପରିଷଦ ବୈଠକରେ ହେବ ନିଷ୍ପତ୍ତି। ରେଢ଼ାଖୋଲରେ ବଜ୍ରକାପ୍ତା ଚାଲାଣ ରାକେଟ ଠାବ। 7 ଶିକାରୀ ଓ ବେପାରୀଙ୍କୁ ଗିରଫ କଲା ବନ ବିଭାଗ। 2.5 କିଲୋ ଓଜନର କାତି ଜବତ। ଝିଅକୁ ବଞ୍ଚାଇବାକୁ ବିଧବା ମାର ଆକୁଳ ନିବେଦନ। ରାଜ୍ୟ ସରକାରଙ୍କୁ ସହାୟତା ମାଗିଲେ ଦାମନଯୋଡ଼ିର ଜାମି ଖୋସଲା। ଝିଅ ତୁମୁଲିକୁ ହୋଇଛି ବ୍ରେନ୍ ଟ୍ୟୁମର। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଆଜି ମଧ୍ୟରାତ୍ରିରେ ହେବ ଶିବ ପାର୍ବତୀଙ୍କ ଶୁଭ ବିବାହ। ଶୋଭାଯାତ୍ରାରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଶ୍ରୀମନ୍ଦିର ସେବାୟତଙ୍କର ହେବ କରୋନା ଟେଷ୍ଟ। ପ୍ରତ୍ୟେକ ଦିନ 75 ଜଣ ସେବାୟତଙ୍କ ନମୁନା ପରୀକ୍ଷା ହେବ। ପ୍ରଥମେ ଦଇତାପତି ସେବାୟତଙ୍କ ନମୁନା ପରୀକ୍ଷା କରାଯିବ। ମୋଟ 150 ଜଣ ଦଇତାପତି ସେବାୟତଙ୍କ କରୋନା ଟେଷ୍ଟ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଗରାବଡୁ ଓ ଅନ୍ୟ ସେବାୟତଙ୍କ ନମୁନା ପରୀକ୍ଷା କରାଯିବ। ସ୍ୱାବ ସଂଗ୍ରହ ପରେ ଚୁକ୍ତି ଅନୁସାରେ ସେବାୟତମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ସ୍ନାନଯାତ୍ରା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆଗେଇ ଚାଲିଛି। କୋଭିଡ କଟକଣା ଯୋଗୁଁ କଟକଣା ଭିତରେ ଭକ୍ତବିହୀନ ସ୍ନାନଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ସ୍ନାନଯାତ୍ରାରେ 10ଟି ନିଯୋଗର ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସମ୍ପନ୍ନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସୋମବାର ଦଇତାପତି ନିଯୋଗ ପକ୍ଷରୁ 150 ଜଣ ସେବାୟତ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅଣସର ନୀତି କରିବା ନେଇ ସ୍ପଷ୍ଟ କରିବା ପରେ ଗତକାଲି ଖୁଣ୍ଟିଆ ନିଯୋଗ ଭିତର ଛାମୁ ସେବାୟତ କମିଟି ପକ୍ଷରୁ ବିଧିବଦ୍ଧ ଭାବେ ସେବାୟତ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। 10 ଜଣ ଖୁଣ୍ଟିଆ ସେବକଙ୍କ ନାମ ନିଯୋଗ ପକ୍ଷରୁ ପ୍ରଶାସନକୁ ଦିଆଯାଇଛି। ରାଜ୍ୟରେ ଘରୋଇ ବସ୍ ଚଳାଚଳ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଆଜି ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ, କାରଣ ଆଜି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ବସିବ। ଏହି ବୈଠକରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ 3 ମାସ ଧରି ବସ୍ ଚଳାଚଳ ବନ୍ଦ ରହିବା ପରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କିଛି ଦାବିକୁ ରାଜି ହୋଇଛନ୍ତି ସରକାର। ଗତକାଲି ସରକାରଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା ସଫଳ ହୋଇଥିବା ସୂଚନା ମିଳିଛି। ଗତକାଲି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ, ମେ ଓ ଜୁନରେ ରୋଡ ଟ୍ୟାକ୍ସ ଛାଡ଼ ହେବ। ବ୍ୟାଙ୍କ ଲୋନ୍ ଛାଡ଼ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ସେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ। ରାଜ୍ୟ ସରକାର ଟ୍ୟାକ୍ସ ନେଇ ପ୍ରଥମେ ନିଷ୍ପତ୍ତି ନେବେ। ଓଡ଼ିଶାରେ 14,000 ବସ୍ ଏବଂ 8,000 ବସ୍ ରହିଛି। ବସ୍ ଚଳାଚଳ ବନ୍ଦ ହେବା ଦ୍ୱାରା ପ୍ରତ୍ୟକ୍ଷ 60,000 କର୍ମଚାରୀ ଏବଂ ପରୋକ୍ଷ ଭାବରେ 2 ଲକ୍ଷ ପ୍ରଭାବିତ ହୋଇଛନ୍ତି। 3 ମାସ ପରେ ବି ଚାଲିପାରୁନି ଘରୋଇ ବସ୍। ରେଢ଼ାଖୋଲରେ ବଜ୍ରକାପ୍ତା ଚାଲାଣ ରାକେଟ ଠାବ ହୋଇଛି। ଶିକାରୀ ଓ ବେପାରୀଙ୍କୁ ମିଶାଇ 7 ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନ ବିଭାଗ ଦ୍ୱାରା ବଡ଼ ଧରଣର ବଜ୍ରକାପ୍ତା ଚାଲାଣ ରାକେଟ ଠାବ ହୋଇଛି। ବେଆଇନ ଭାବେ ବଜ୍ରକାପ୍ତା ଶିକାର କରି ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ କରୁଥିବା 7 ଜଣ ପେସାଦାର ଶିକାରୀ ଓ ବେପାରୀଙ୍କୁ ବନ ବିଭାଗ ଗିରଫ କରିଛି। ଏମାନଙ୍କଠାରୁ 2 କେଜି 600 ଗ୍ରାମର ବଜ୍ରକାପ୍ତା କାତି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ସେହି ଅଞ୍ଚଳର ସୁଶୀଳ ସେଠୀ, ଲକ୍ଷ୍ମଣ ସେଠୀ, ଶ୍ରୀରାମ ଶବର, ଶିର ଶବର, ଖିଜୁ ଶବର, ଯଦୁମଣି ପାତ୍ର ଓ ନେପାଳ ସାହୁ। ତେବେ ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଜଣେ ରାଜନୈତିକ ବ୍ୟକ୍ତିଙ୍କ ଲିଙ୍କ ଥିବା ମଧ୍ୟ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଯେଉଁମାନଙ୍କ ଉପରେ ଆମର ସନ୍ଦେହ ଥିଲା, ସେମାନଙ୍କ ବିଷୟରେ ବିଶଦ ଖବର ରଖିବା, ସେମାନଙ୍କର ଗତିବିଧିକୁ ନିରୀକ୍ଷଣ କରିବା, ସେ କାର୍ଯ୍ୟରେ ଲାଗିଥିଲୁ ଏବଂ ନିର୍ଦ୍ଦିଷ୍ଟ ସୂଚନା ମିଳିବା ପରେ ଏବଂ ଆମେ ଯଥେଷ୍ଟ ପ୍ରମାଣ ପାଇବା ପରେ ଆଜି 26 ମେ 2020 ମସିହାରେ ଆଜି ପୂର୍ବାହ୍ନରେ 7 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ସେଥିରେ କିଛି ଶିକାରୀ ଏବଂ ବେପାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏହା ଏତଦ୍ ବ୍ୟତୀତ ଆମେ 2 କିଲୋ 600 ଗ୍ରାମ ଓଜନର ବଜ୍ରକାପ୍ତା କାତି ବି ଜବତ କରିଛୁ।
ରେଢ଼ାଖୋଲରେ ବଜ୍ରକାପ୍ତା ଚାଲାଣ ରାକେଟ ଠାବ ହୋଇଛି। ଶିକାରୀ ଓ ବେପାରୀଙ୍କୁ ମିଶାଇ 7 ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନ ବିଭାଗ ଦ୍ୱାରା ବଡ଼ ଧରଣର ବଜ୍ରକାପ୍ତା ଚାଲାଣ ରାକେଟ ଠାବ ହୋଇଛି। ବେଆଇନ ଭାବେ ବଜ୍ରକାପ୍ତା ଶିକାର କରି ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ କରୁଥିବା 7 ଜଣ ପେସାଦାର ଶିକାରୀ ଓ ବେପାରୀଙ୍କୁ ବନ ବିଭାଗ ଗିରଫ କରିଛି। ଏମାନଙ୍କଠାରୁ 2 କେଜି 600 ଗ୍ରାମର ବଜ୍ରକାପ୍ତା କାତି ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ସେହି ଅଞ୍ଚଳର ସୁଶୀଳ ସେଠୀ, ଲକ୍ଷ୍ମଣ ସେଠୀ, ଶ୍ରୀରାମ ଶବର, ଶିର ଶବର, ଖିଜୁ ଶବର, ଯଦୁମଣି ପାତ୍ର ଓ ନେପାଳ ସାହୁ। ତେବେ ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଜଣେ ରାଜନୈତିକ ବ୍ୟକ୍ତିଙ୍କର ମଧ୍ୟ ଲିଙ୍କ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅମଳେନ୍ଦୁ। ଅମଳେନ୍ଦୁ, ରେଢ଼ାଖୋଲରେ ବଜ୍ରକାପ୍ତା ଚାଲାଣ ଠାବ ହୋଇଛି। ଶିକାରୀ ଓ ବେପାରୀଙ୍କୁ ମିଶାଇ 7 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଏ ସମ୍ପର୍କରେ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ ସ୍ୱପ୍ନା, ଆମ ପାଖରେ ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, ଯେଉଁ ବନ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ଏଇ ଯେଉଁ ବଜ୍ରକାପ୍ତାର ଚାଲିଛି, ତାଙ୍କର ଯେଉଁ ଆଗରୁ ଏହା 6 ମାସ ପୂର୍ବରୁ ତାହା ଜଣା ପଡ଼ିଥିଲା ଏବଂ 6 ମାସ ପୂର୍ବରୁ ସେମାନେ ତାହା ଟ୍ରେସ୍ କରୁଥିଲେ ଏବଂ ପ୍ରାୟ 3ଟାରୁ 5ଟା ପର୍ଯ୍ୟନ୍ତ ଟିମ୍ ଗଠନ କରାଯାଇଥିଲା ଏହାଙ୍କୁ ଧରିବା ପାଇଁ। ହେଲେ ଏଇ ଯେଉଁ ଟିମ୍କୁ ଧରାଯାଇଛି, ଏହାଙ୍କ ଚେର ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ସହିତ ଏହା କଟକ ପର୍ଯ୍ୟନ୍ତ ତାଙ୍କର ଲିଙ୍କ ଅଛି ଏବଂ ଏହା ଅନ୍ତରାଜ୍ୟ ତ ଅନ୍ତରାଜ୍ୟ, ତାହା ରାଜ୍ୟ ବାହାର ମଧ୍ୟ ଲିଙ୍କ ଥାଇପାରେ ବୋଲି ସୂଚନା ମିଳିଛି। ଏବଂ ଏ ପର୍ଯ୍ୟନ୍ତ ଯାହା 7 ଜଣ ଗିରଫ ହୋଇଛନ୍ତି ଏବଂ ତାଙ୍କର ଯେଉଁ ମୁଖ୍ୟ ଯାହାକୁ ଅଭିଯୁକ୍ତ କୁହାଯାଇପାରେ ସେ ଏ ପର୍ଯ୍ୟନ୍ତ ଫେରାର ଅଛନ୍ତି ଏବଂ ଏଥିରେ ପୂର୍ବତନ ସରପଞ୍ଚ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ସୂଚନା ପ୍ରଦାନ କରିଛନ୍ତି ଡିଏଫଓ ରେଢ଼ାଖୋଲ। ସ୍ୱପ୍ନ,
ତେବେ ବନ ବିଭାଗର ଆଖି ଆଢୁଆଳରେ ଏତେ ବଡ଼ ରାକେଟ ଚାଲିଥିଲା ଏବଂ ଏଥିରେ ରାଜନୈତିକ ସମ୍ପୃକ୍ତ ଥିବା ମଧ୍ୟ ଯାହା ସୂଚନା ମିଳିଛି, ଏ ସମ୍ପର୍କରେ କଣ କହିବେ? କିପରି ବନ ବିଭାଗ ଜାଣିପାରିଲାନି?
ଦେଖନ୍ତୁ, ଯାହା ସୂଚନା ଦେଇଥିଲେ, ଏହା ପୂର୍ବରୁ ମଧ୍ୟ ସମ୍ବଲପୁରରେ ଏକ ରାକେଟ ଧରାଯାଇଥିଲା ଏବଂ ଏହା ପରେ ପରେ କିଛି ଦିନ ପରେ ପରେ ତାହା ରେଢ଼ାଖୋଲ ଅଞ୍ଚଳରେ ଧରାପଡ଼ିଛି। କିନ୍ତୁ ଯଦି ବିଶେଷ ଜଣାପଡ଼ିଛି ଯେ ଯେଉଁ ଆଗକୁ ଯଦି ଏହା ତଦନ୍ତ କରାଯାଏ, ଯେଉଁ ପୂର୍ବତନ ସରପଞ୍ଚ ଅଛନ୍ତି ତାହାକୁ ଯଦି ଧରାଯାଏ ଏବଂ ତାକୁ କିଛି ତଦନ୍ତ କରାଯାଏ, ତାକୁ କିଛି ଜେରା କରାଯାଏ, ତାହେଲେ ଆଗକୁ ଆହୁରି ଯେଉଁ ସମ୍ପୃକ୍ତ ଅଛନ୍ତି ଏବଂ କିଛି ରାଜନେତା ଅଛନ୍ତି ତାହା ଖୁଲାସା ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ଏବଂ ଯେଉଁ ସାଧାରଣରେ ଚର୍ଚ୍ଚା ହେଉଛି, ଯେଉଁ ଏଇ ବଜ୍ରକାପ୍ତା ଯେଉଁ ଚଲାଣ ହେଉଛି, ଏହା କିଛି ଯେଉଁ ରାଜନେତା ଏଠାରେ ସାମିଲ ଅଛନ୍ତି ତାକୁ କିପରି ଭାବରେ ତାହା ଠାବ କରିବ, ତାହା ହିଁ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପ୍ରଶାସନ ଆଗରେ।
ତେବେ ଆମେ ଯଦି ଦେଖିବା, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ବଜ୍ରକାପ୍ତା ଚାଲାଣ ବାରମ୍ବାର ଏଭଳି ଅଭିଯୋଗ ଆସୁଛି, ତ ବନ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଖାଲି ଯାହା ବୁଦ୍ଧିଜୀବୀ ଏବଂ ଯେଉଁ ସାଧାରଣରେ ଚର୍ଚ୍ଚା ହେଉଛି, ଯେଉଁ ସାଧାରଣ ଚର୍ଚ୍ଚା ହେଉଛି ଯେଉଁ ବନ ବିଭାଗ ଖାଲି ଗିରଫ କରିଦେଉଛି ଏବଂ ଛାଡ଼ି ଦେଉଛି, କିନ୍ତୁ ପରେ ସେମାନେ ଫେର ତାଙ୍କର ଯେଉଁ କିଛି ତାଙ୍କ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ନେବାରୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଏହା କିଛି ପ୍ରଶାସନ ମଧ୍ୟ ଏଠି ସନ୍ଦେହ କରୁଛନ୍ତି, ପ୍ରଶାସନ ମଧ୍ୟ ଏଠି ସାମିଲ ହୋଇଥାଇପାରେ, ଯେହେତୁ ରାଜନେତା ଏଥିରେ ସାମିଲ ହୋଇଛନ୍ତି, ତାହେଲେ ପ୍ରଶାସନ କେଉଁ କାରଣରୁ ମଧ୍ୟ ସାମିଲ ନ ହୋଇଥିବ ବୋଲି ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଆଗକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଏ ତାହେଲେ ସ୍ପଷ୍ଟ ଭାବରେ ତାହା ସାମ୍ନାକୁ ଆସିବ ଏବଂ କିଏ କିଏ ଅଛନ୍ତି, କିଏ ସମ୍ପୃକ୍ତ ଅଛନ୍ତି, ନା ପ୍ରଶାସନ ସମ୍ପୃକ୍ତ ଅଛି ନା ରାଜନେତା ସମ୍ପୃକ୍ତ ଅଛନ୍ତି କି ସ୍ଥାନୀୟ ଯେଉଁ ଅଛନ୍ତି ତୁଙ୍ଗ ନେତା ସେମାନେ କିଛି ସମ୍ପୃକ୍ତ ଅଛନ୍ତି, ତାହା ସ୍ପଷ୍ଟ ହୋଇଯିବ। ହେଲେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହୁଏ ତାହା ହିଁ ଏଠାରେ ଜନସାଧାରଣ ଚାହୁଁଛନ୍ତି ଏବଂ ବୁଦ୍ଧିଜୀବୀ ମଧ୍ୟ ତାହା ହିଁ କହୁଛନ୍ତି ଯେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ତଦନ୍ତ ହଉ ଏବଂ ତାହା ହିଁ ସ୍ପଷ୍ଟ ହେବ ବୋଲି ଜଣାପଡୁଛି।
ରେଢ଼ାଖୋଲରେ ଏକ ବଡ଼ ଧରଣର ବଜ୍ରକାପ୍ତା ଚାଲାଣ ଠାବ ହୋଇଛି। ଶିକାରୀ ସହିତ ବେପାରୀଙ୍କୁ ମିଶାଇ 7 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲାର ନୂଆ ସଙ୍ଗରୋଧ ପଲିସି ଅନୁଯାୟୀ ଗ୍ରାମାଞ୍ଚଳରେ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆ ବାଧ୍ୟତାମୂଳକ ଭାବେ 7 ଦିନ ଇନଷ୍ଟିଚ୍ୟୁସନାଲ ସଙ୍ଗରୋଧରେ ରହିବେ। ଏହାପରେ ଲକ୍ଷଣ ନଥିବା ବ୍ୟକ୍ତି ଆଉ 14 ଦିନ ଗୃହ ସଙ୍ଗରୋଧରେ ରହିବେ। ଘରେ ସୁବିଧା ନଥିବା ବ୍ୟକ୍ତି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ 14 ଦିନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁମତିରେ ରହିପାରିବେ। ସହରାଞ୍ଚଳରେ ଘରେ ସୁବିଧା ଥିଲେ ହୋମ୍ କ୍ୱାରେଣ୍ଟାଇନରେ 21 ଦିନ ରହିପାରିବେ। ସୁବିଧା ନଥିଲେ ପେଡ୍ କିମ୍ବା ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ 14 ଦିନ ରହିବେ ଏବଂ ପରବର୍ତ୍ତୀ 7 ଦିନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ସବୁ ପ୍ରବାସୀମାନଙ୍କ ପାଇଁ ଆରୋଗ୍ୟ ସେତୁ ଆପ୍ର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଆଶାକର୍ମୀ ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ସପ୍ତାହରେ ଅନ୍ୟୁନ ଦୁଇଥର ତାଙ୍କ ଘରକୁ ଯିବେ ଓ ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର ନିଜ ପଞ୍ଚାୟତରେ ପ୍ରତିଦିନ ରାଣ୍ଡମଲି ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ ବିଷୟରେ ଯାଞ୍ଚ କରିବେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଡିସଚାର୍ଜ ହେଉଥିବା ବ୍ୟକ୍ତିମାନଙ୍କ ତଥ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଆଶାକର୍ମୀ ଏବଂ ଗ୍ରାମ ପଞ୍ଚାୟତ ନୋଡାଲ ଅଧିକାରୀଙ୍କୁ ପ୍ରଦାନ କରିବେ। ସହରାଞ୍ଚଳରେ ସ୍ୱଚ୍ଛ ସାଥୀ ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତିଙ୍କ ଗୃହକୁ ଦିନକୁ ଦୁଇଥର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ପରିଦର୍ଶନ କରିବେ। ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରୁ ଡିସଚାର୍ଜ ହୋଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏଏନ୍ଏମ୍ ସପ୍ତାହକୁ ଦୁଇଥର ଯାଞ୍ଚ କରିବେ। ଗୃହ ସଙ୍ଗରୋଧରେ ଯିବା ପାଇଁ ଇଚ୍ଛୁକ ପ୍ରବାସୀ ଲିଖିତ ଅଣ୍ଡରଟେକିଂ ଦେବେ। ଗୃହ ସଙ୍ଗରୋଧରେ ଥିବା ସମୟରେ ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
3 ଦିନ ତଳେ ଯେଉଁ ସଙ୍ଗରୋଧର ପଲିସି ରିଲାକ୍ସ କରିଛନ୍ତି ବାହାର ଷ୍ଟେଟ୍ରୁ ଆସିବା ଆମର ଭାଇ ଭଉଣୀ ପାଇଁ, ଡିଷ୍ଟ୍ରିକ୍ଟରେ ଆମେ ଥୋଡ଼ା ସା ସେ ପଲିସିକୁ और ଷ୍ଟ୍ରିକ୍ଟ ସାଇଡ଼୍ରେ ରଖିଛୁ। ଡିଟେଲ ଇନଷ୍ଟ୍ରକ୍ସନ୍ ସମସ୍ତ ବିଡ଼ିଓ और ପଞ୍ଚାୟତ ଆମର ଅର୍ବାନ୍ ଏରିଆ ଇଓସ୍କୁ ଯାଇଛି। ବିଶେଷ କରି ଗ୍ରାମୀଣ କ୍ଷେତ୍ରରେ ଯେଉଁ ବାହାରୁ ଆସୁଛନ୍ତି ଆମର ଭାଇ ଭଉଣୀ ବାହାର ରାଜ୍ୟରୁ, ତାଙ୍କୁ 7 ଦିନ କମ୍ପଲସରି ସଙ୍ଗରୋଧରେ ଆମର ସରକାରୀ ଜାଗାରେ ରହିବାକୁ ପଡ଼ିବ। ତାପରେ ସେ 14 ଦିନ ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି ରହିବେ। ଯଦି ତାଙ୍କର ଘରେ कोई ଫ୍ୟାସିଲିଟିର ଅଭାବ ଅଛି, ସେମାନେ କଣ୍ଟିନ୍ୟୁ 14 ଦିନର ସଙ୍ଗରୋଧ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁ ଅଛି ସେଟା ରହିପାରିବେ। जो लोग ହୋମ୍ କ୍ୱାରେଣ୍ଟାଇନ୍ पे ଯିବେ, ତାଙ୍କୁ ଆଶା ପ୍ରତିଦିନ ଦୋ ଥରେ ଚେକ୍ କରିବେ। ଗ୍ରାମ ପଞ୍ଚାୟତ ନୋଡାଲ ଅଫିସର 10% କେସେସକୁ ଚେକ୍ କରିବେ ଡେଲି ଆଣ୍ଡ ତାଙ୍କୁ ଯେତେବେଳେ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନ୍ ଛାଡ଼ୁଛି, ଡିସଚାର୍ଜ ସାର୍ଟିଫିକେଟ୍ ଇସ୍ୟୁ କରାଯିବ। ଅର୍ବାନ୍ ଏରିଆରେ ବାହାରୁ ଆସିବା ଲୋକ ଯଦି ଘରର ଇନଫ୍ରାଷ୍ଟ୍ରକ୍ଚର ରହିବା ଜାଗାରେ ଭେଣ୍ଟିଲେଟେଡ୍ ରୁମ୍ ଅଛି, ଟଏଲେଟ୍ ସେପାରେଟ୍ ବାଥରୁମ୍ ଅଛି, ନିଶ୍ଚୟ ସେ ଘରେ ରହି ଯାଇପାରିବ। 21 ଦିନ ସେଠି ରହିବେ ହୋମ୍ କ୍ୱାରେଣ୍ଟାଇନ୍ରେ ଷ୍ଟ୍ରିକ୍ଟଲି। ଯାହାର ଇନଫ୍ରାଷ୍ଟ୍ରକ୍ଚର ପୁଅର ଅଛି, ସ୍ଲମ୍ ଏରିଆରେ ରହିବା ଲୋକ, ଯାହାର ଘରେ ବୁଢ଼ା ବୁଢ଼ୀ ଅଛନ୍ତି, ତାଙ୍କୁ ଆମେ କହିଛୁ 14 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ଅର୍ବାନ୍ ଏରିଆରେ। और ସ୍ୱଚ୍ଛ ସାଥୀ ହୋମ୍ କ୍ୱାରେଣ୍ଟାଇନ୍ ରହିବା ଲୋକକୁ ଚେକ୍ କରିବେ ପ୍ରତିଦିନ ଦୋ ଥରେ और जो वार्डର ନୋଡାଲ ଅଫିସର ସେ 10% କେସେସକୁ ଚେକ୍ କରିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପୋଲିସ ଉପଖଣ୍ଡରେ ବାଇକ୍ ଚୋରି ଗ୍ୟାଙ୍ଗ କାବୁ କରିଛି ଜିଲ୍ଲା ପୋଲିସ। କଣ୍ଟାବାଞ୍ଜି ପୋଲିସ ଉପଖଣ୍ଡ ଅନ୍ତର୍ଗତ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଓ ମୁରିବାହାଲ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା ବେଳେ ଏହି ଗ୍ୟାଙ୍ଗକୁ କାବୁ କରିଥିଲା। ଲକଡାଉନ ସମୟରେ କଣ୍ଟାବାଞ୍ଜି ଅଞ୍ଚଳରେ ମୋଟର ସାଇକେଲ ଚୋରମାନଙ୍କ ପ୍ରାଦୁର୍ଭାବ ବଢ଼ିଯାଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ 5ଟି ଚୋରି ମୋଟର ସାଇକେଲ ଓ 8ଟି ମୋବାଇଲ ଫୋନ୍ ଜବତ କରିଛି। ଗୋଟିଏ ଲେଖାଏଁ ମାମଲା ରୁଜୁ କରି କଣ୍ଟାବାଞ୍ଜି, ମୁରିବାହାଲ ଓ ବଙ୍ଗୋମୁଣ୍ଡା ଥାନା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ନାଁରେ ତୁରେଇକେଲା ଓ ବେଲପଡ଼ା ଥାନାରେ ପୂର୍ବରୁ ମଧ୍ୟ ଚୋରି ମାମଲା ରହିଥିବା ନେଇ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
IC Muribahal, IC Bangomunda, IC Kantabanji ଏବଂ ଏସ୍ଆଇ ପ୍ରଣବ ମୁର୍ମୁ ଏ ଟିମ୍ରେ ଥିଲେ ଏବଂ ସେମାନେ ବହୁତ ଲେବର କରିକିରି 5 ଜଣ 5ଟା କେସ୍ ଆମର ଡିଟେକ୍ଟ କଲୁ। ତା ଭିତରେ 4 ଜଣ ଡକାୟତକୁ ଆମେ ଧରିଛୁ, ତା ବାହାରେ 3 ଜଣ ରିସିଭର ବି ଆରେଷ୍ଟ ହେଇଛନ୍ତି। ମୋଟରସାଇକେଲ 5ଟା, 8ଟା ମୋବାଇଲ ଫୋନ୍।
ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳ ଆର୍ ଉଦୟଗିରି ଥାନା ବେଲଗୁଣ୍ଠର ଏକ ନାଳ ପାଖରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ଦିଗପହଣ୍ଡି ବ୍ଲକ କୁମରଡ଼ା ଗ୍ରାମର ଭଗବାନ ପ୍ରଧାନ। ଦୀର୍ଘ 15 ବର୍ଷ ଧରି ଭଗବାନ ବେପାର ଉଦ୍ଦେଶ୍ୟରେ ଖମ୍ବାରୀ ଗାଁଠାରୁ 15 କିଲୋମିଟର ଦୂର ଦିଖଲି ଗ୍ରାମ ପରେ ଗଜପତି ଅଞ୍ଚଳକୁ ଯାଉଥିଲେ। ସବୁଦିନ ଭଳି 23 ତାରିଖଠାରୁ ବେପାର କରିବାକୁ ଯାଇ ଆଉ ଫେରିନଥିଲେ। ପରିବାର ବର୍ଗ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ମଙ୍ଗଳବାର ଦିନ ଉକ୍ତ ନାଳ ପାଖରେ ଭଗବାନଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ଆର୍ ଉଦୟଗିରି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଚିହ୍ନଟ କରି ପରିବାରକୁ ସୂଚନା ଦେଇଥିଲେ। ପରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲ ଶବଗୃହକୁ ପଠାଇ ଦେଇଥିବା ସୂଚନା ମିଳିଛି। ବାଲେଶ୍ୱର ଅବକାରୀ ବିଭାଗ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 99 ଲିଟର ମଦ ଜବତ କରିଛି। ଘଟଣାସ୍ଥଳରୁ ଗୋଟିଏ ସ୍କୁଟି ସହ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅବକାରୀ ଇନ୍ସପେକ୍ଟର ଉଦିଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲା। 3 ଜଣଙ୍କ ମଧ୍ୟରୁ 2 ଜଣ ସିମୁଳିଆ ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ସହଦେବଖୁଣ୍ଟା ପିଏଚ୍ଡି କଲୋନୀରେ ହୋଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ 3 ଜଣ ହେଲେ ଲିପୁ ବିଶ୍ୱାଳ, ବଧ ମାଝୀ, କମଲି ହେମ୍ବ୍ରମ। କଳାହାଣ୍ଡି ଜିଲ୍ଲା ଏମ୍ରାମପୁରରେ ମାଓବାଦୀ ନାମରେ ଚାନ୍ଦା ଆଦାୟ ଅଭିଯୋଗ। ଗତ କିଛି ଦିନ ତଳେ ମାଓବାଦୀଙ୍କ ନାମରେ ଏମ୍ରାମପୁର ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ 5 ଲକ୍ଷ ଟଙ୍କା ଚାନ୍ଦା ମାଗିବା ସହ ହତ୍ୟା ଧମକ ଦିଆଯାଇଥିଲା। ଏ ଘଟଣାରେ କନିଷ୍ଠ ଯନ୍ତ୍ରୀ ଥାନାରେ ଏତଲା ଦେବା ପରେ ଏମ୍ରାମପୁର ପୋଲିସ ଛାନଭିନ କରିଥିଲା। ମଙ୍ଗଳବାର ଏହି ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଏମ୍ରାମପୁର ବସଷ୍ଟାଣ୍ଡର ବିନାୟକ ମୋବାଇଲର ମାଲିକ ଟୁଲୁ ସାହୁ ଓ ତାର କର୍ମଚାରୀମାନେ। ଏହା ସହ ଲକ୍ଷ୍ମୀ ମୋବାଇଲ ମାଲିକ ସହିତ ସିଙ୍ଗାପୁର ଅଞ୍ଚଳର 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବାଟ ମାରଣା। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ।
ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ। କେଉଁଠି ରାସ୍ତା କାମ ନସରୁଣୁ ପିଚୁ ଉଠିଯାଉଛି ତ ଆଉ କେଉଁଠି ପିଚୁ ରାସ୍ତାରେ ଘାସ ଉଠିଲାଣି। ଗାଁ ଲୋକେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଠିକାଦାରଙ୍କୁ ଅଭିଯୋଗ କଲେ ଧମକ ମିଳୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ଆରମ୍ଭ କରିବାଠୁ ସେ ଗୋଟେ ଛୋଟିଆ ଛୋଟିଆ ଠିକାଦାରମାନଙ୍କୁ ମେଟାଲିଂ କରିବା ପାଇଁ ଜଣକୁ, ମୋରମ ପକାଇବା ପାଇଁ ଜଣକୁ, ଏମିତି ସବୁ ଗ୍ରୁପ୍ ଗ୍ରୁପ୍ କାମ କରେଇକିନା ବହୁତ ନିମ୍ନମାନର କାମ ସେଠି ଚାଲିଛି।
ଚିଲିଗୁଡ଼ାରୁ ଏକମ୍ବା ଭାୟା ହେଇକିରି ଦହଣା ପ୍ରଧାନମନ୍ତ୍ରୀ ସଡ଼କ ଯେଉଁ ହେଉଛି, ସେ ନିମ୍ନମାନର କାମ ହେଉଛି। ସେ ରାସ୍ତା ପାଇଁ ବହୁବାର ଆମେ ଆପତ୍ତି କରିଥିଲୁ। 16, 17, 18 ମସିହାରେ ଆପତ୍ତି କରିବାରୁ 18 ମସିହାରେ ସେ କାମ ଟେଣ୍ଡର ହେଲା। କାମ ଟେଣ୍ଡର ହେବାଠାରୁ ଆମେ ତାକୁ ନିମ୍ନମାନର କାମ ହେଉଛି ବୋଲିକିରି ଜିଲ୍ଲା ପ୍ରଶାସନକୁ, ଏକ୍ଜିକ୍ୟୁଟିଭ୍ ଅଫିସର, RD ସମସ୍ତଙ୍କୁ ଅଭିଯୋଗ କଲୁ। ହେଲେ ବି ଆଜି ପର୍ଯ୍ୟନ୍ତ ସେ ଅଭିଯୋଗ କିଏ ଶୁଣିଲେ ନାହିଁ।
ସେପଟେ ଏନେଇ ବିଭାଗୀୟ ଅଧିକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି, ଏଭଳି ନିମ୍ନମାନର କାମ ଜିଲ୍ଲା ସାରା ହୋଇଛି। ଯଦି ବିଭାଗୀୟ ଅଧିକାରୀ ଏବଂ ଠିକାଦାର ନ ସୁଧୁରିବେ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ।
ଲାଗିବନି, ବନ୍ଦ କରିଦେଇଥିଲା। ଏବେ ସେ 8 ଦିନ ହେଲା ଏବେ ଷ୍ଟାର୍ଟ କରିଛି କାମ। 8 ଦିନ ହେଲା ଟିକେ ଆମର ଯେତିକି ଦୂର ଆଇବା କଥା, ଏବେ ସେ ଯେଉଁ ଧୀରେ ଧୀରେ କରିକି ଆସୁଥିଲା, ଏବେ 8 ଦିନ ଭିତରେ ଟିକେ ଭଲ କାମ କଲା, ଟିକେ ସ୍ପିଡ଼ରେ କାମ କଲା। ଏବେ ସମସ୍ତେ ଯାଇକିନା ଏବେ ଗାଁର ଆମର ପିଲାମାନେ ଯାଇ କହିବାରୁ ସେ ନାଇଁ ସବୁ ଯାକ ଠିକ୍ସେ କରିବି ଆଉ ଯେମିତି କରିବା କଥା ଲେବର ଫେବର ରେଡ଼ି କରିକି କାମ ଟିକେ ଏଥର ଟିକେ ଠିକ୍ସେ କରିବି ବୋଲି କହିଲା।
ନବରଙ୍ଗପୁର ଜିଲ୍ଲାରେ 30 ଭାଗ ରାସ୍ତା ପ୍ରାୟ ଅତି ନିମ୍ନମାନର। ରାସ୍ତାରେ ଘାସ ଉଠୁଛି, ରାସ୍ତାର ଶେଷ ମୁଣ୍ଡରେ କାମ ଚାଲିଲା ବେଳେ ତାର ଆରମ୍ଭ ଯୋଡ଼ି ସେଠି ପିଚୁ ବାହାରିବା ଆରମ୍ଭ ହୋଇଗଲାଣି। ଗୋଟିଏ ବର୍ଷାରେ ନଷ୍ଟ ହୋଇଯାଉଛି। ଆଗାମୀ ଦିନରେ ବହୁତ ଶୀଘ୍ର ସେକ୍ରେଟାରୀ RD, ସଚିବ ଗ୍ରାମ୍ୟ ରାସ୍ତା ବିଭାଗର, ତାଙ୍କୁ ସିଧାସଳଖ ଦେଖା କରିବୁ ଏବଂ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଯଦି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଅଧିକାରୀ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ କରନ୍ତି।
ଯଥାଶୀଘ୍ର ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
ଝିଅକୁ ବଞ୍ଚାଇବା ପାଇଁ ଏକ ମାର କୋହଭରା କଣ୍ଠରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଦାମନଯୋଡ଼ି ଅଞ୍ଚଳର ଜାମି ଖୋସଲାଙ୍କ ଏକମାତ୍ର 17 ବର୍ଷୀୟା କନ୍ୟା ତୁମଲି ଖୋସଲା ବ୍ରେନ୍ ଟ୍ୟୁମରରେ ଗୁରୁତର ଆକ୍ରାନ୍ତ ହୋଇ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯିବ ବୋଲି ଜଣାପଡ଼ିଛି। ଝିଅର ଚିକିତ୍ସା ନିମନ୍ତେ ଗତ ଡିସେମ୍ବର ମାସରେ ବାପା ସୁରେନ୍ଦ୍ର ଖୋସଲା ଭୁବନେଶ୍ୱର ଯାଇଥିଲେ ଓ ଝିଅର ଅପରେସନ କରାଇଥିଲେ। ହେଲେ ତାପରେ ସେଠାରେ ହଠାତ୍ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଯାଇଥିଲା। ଏବେ ତାର ଚିକିତ୍ସା ପାଇଁ ଜାମିଙ୍କ ପାଖରେ ଅର୍ଥର ଅଭାବ ରହିଛି। ଯିଏ ସହଯୋଗ କରିଥାନ୍ତା ସେ ତ ଚାଲିଗଲା ଆରପାରିକୁ। ଝିଅକୁ ଭଲ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରନ୍ତୁ ବୋଲି ଜାମି ଦାବି କରିଛନ୍ତି। ଗରିବ ଝିଅର ଚିକିତ୍ସା କରିବାକୁ ରାଜ୍ୟ ସରକାରଙ୍କୁ ଦାମନଯୋଡ଼ିର ବାସିନ୍ଦା ଜଗତ କୁମାର ହିଆଲ ନିବେଦନ କରିଛନ୍ତି।
ମୋର ଝିଅର ଟ୍ୟୁମର ଅପରେସନ୍ ହେଲା ଆଉ କ୍ୟାନ୍ସର ଆଡ଼େ ଗତି କଲା। ଆଉ ମୁଁ ଅନେକ ଟଙ୍କା ପଇସା ମଧ୍ୟ ଖର୍ଚ୍ଚ କରି ସାରିଲିଣି। ଏବେ ତ ମୋର ହାତରେ ଆଉ କିଛି ନାହିଁ, ଆଉ ମୋ ପାଖରେ କିଏ ବି ନାହାନ୍ତି। ଦୟା କରନ୍ତୁ, ମୁଁ ସରକାରକୁ ଅନୁରୋଧ କରୁଛି।
ଅଙ୍କୋଲୋଜି ଆଡମିଟ୍ କଲା ପରେ ସେମାନେ ଟ୍ରିଟମେଣ୍ଟ ହେଉଥିଲେ ପଣ୍ଡା କ୍ୟାନ୍ସର ହସ୍ପିଟାଲ କଟକରେ ହେଉଥିଲା ସମୟରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେବା ପରେ ସେମାନେ ନେଇପାରିଲେ ନାହିଁ। ଝିଅଙ୍କର ପରିସ୍ଥିତି ବହୁତ ଖରାପ ହେଇଯିବା ଦ୍ୱାରା ଜୟପୁର ବି ନିଆ ହେଇଥିଲା। ଜୟପୁର ବାଲା ବି ସେମାନେ କହିଲେ ଯେଉଁଠି ହେଉଛି ସେଇଠି ନେଇଯାଅ, ଆମ ଦ୍ୱାରା ହେଇପାରିବନି। ତାଙ୍କ ଘର ଅଣା ହେଇଥିଲା। ସେ ବହୁତ ଇଏ ପ୍ରକାର ଥିଲେ, ତାଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ତାଙ୍କର ନିଜର ବସା ଘର ଯାହାକି 40,000 ପାଇଁ ସେମାନେ ବନ୍ଧା ବି କରିଦେଇଛନ୍ତି। ତା ମା ଆଉ ଝିଅକୁ ର ରିକ୍ୱେଷ୍ଟ ଶୁଣନ୍ତୁ ଗଭର୍ଣ୍ଣମେଣ୍ଟ।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇସାରିଛି। ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ ପାଇଁ ପତର ପେଣ୍ଡି ନୀତିଟି ପୂର୍ବରୁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ସମାପିତ ହୋଇସାରିଥିବା ବେଳେ ସହରର କୁଲୁତକାନୀସ୍ଥିତ କଳ୍ପେଶ୍ୱର ବାବାଙ୍କ ଶୀତଳଷଷ୍ଠୀ କମିଟି ପକ୍ଷରୁ ମହାମାରୀ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ପତରପେଣ୍ଡି କାର୍ଯ୍ୟଟି ବିଧି ରକ୍ଷା କରି ସମାପନ କରାଯାଇଥିଲା। ସମ୍ବଲପୁର କୁଲୁତକାନୀ କଳ୍ପେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ସଭାପତି ଅରବିନ୍ଦ ନାୟକଙ୍କ ସମେତ ସତପଶ୍ରୀଙ୍କ ଗହଣରେ ଚଳିତ ବର୍ଷର କନ୍ୟା ପିତାମାତା ସୁରଜ ସାହୁ ଓ ସୁନିତା ସାହୁଙ୍କ ବାସଭବନକୁ ପହଞ୍ଚିଥିଲେ। ବରପକ୍ଷ ପହଞ୍ଚିବା ପରେ କନ୍ୟା ପିତାମାତା ଓ ଅନ୍ୟମାନେ ବରପକ୍ଷଙ୍କୁ ପାଛୋଟି ନେଇଥିଲେ। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବର ପିତା କନ୍ୟା ପିତାଙ୍କୁ ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ କଳ୍ପେଶ୍ୱର ବାବାଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହେବା ସହ ଆଜି ମଧ୍ୟରାତ୍ରିରେ ଆୟୋଜିତ ହେବ ଦେବଦମ୍ପତିଙ୍କ ଶୁଭ ବିବାହ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି।
ମାଙ୍କର ଆଶୀର୍ବାଦ ଆଉ ମାଙ୍କର ଆଶୀର୍ବାଦ ଯେ ଆମେ ଏଡ଼େ ବଡ଼ ଜିନିଷଟା ଆମେ କରିପାରିଲୁ। ତାଙ୍କର କୋଟି କୋଟି ଆଶୀର୍ବାଦ ଯେ ଆମେ କେତିକି ବଡ଼ ଜିନିଷଟା କରିପାରୁ। ତ ମନରେ ବହୁତ ବାଧା ହେଲା, କିନ୍ତୁ ସବୁ ମହାପ୍ରଭୁଙ୍କର କୃପା, ଆମେ କାଣା କରିପାରମା? ଯେନ୍ତା ସେ ଚାହିଁବେ ହେନ୍ତା ହେଇପାରବା, ଆମର ଇଚ୍ଛାରେ କିଛି ହେଇପାରବା।
ଆମକୁ ତ ବହୁତ ଖୁସି ଲାଗୁଛେ ଆଜ୍ଞା, ଯେ ଯାହାର ଭାଗ୍ୟ ଥିସି ସେଇଟା ପାଇସନ୍ ବୋଲିକରି କହେସନ୍ ଲୋକମାନେ। ଆଜ ଲାଗୁଛେ କି ଏଇଟା ଆମର ଭାଗ୍ୟ ହିଁ ଥିଲା ବୋଲି ଆମେ ମହାପ୍ରଭୁ ଝି ପାଇଛୁ।
ଆଜି ଆମର କଳ୍ପେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ଆଜି ପତ୍ରପେଣ୍ଡି ସମ୍ପନ୍ନ ହେଲା। ଆଉ ପତ୍ରପେଣ୍ଡିରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଯେନ୍ କରୋନା ପ୍ରଭାବରେ ମାନେ ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ସବୁ ଅଛି, ସେଇ ହିସାବରେ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ ଏଇଟା।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇସାରିଛି। ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ ପାଇଁ ପତରପେଣ୍ଡି ନୀତିଟି ପୂର୍ବରୁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ସମାପିତ ହୋଇସାରିଥିବା ବେଳେ ସହରର କୁଲୁତକାନୀସ୍ଥିତ କଳ୍ପେଶ୍ୱର ବାବାଙ୍କ ଶୀତଳଷଷ୍ଠୀ କମିଟି ପକ୍ଷରୁ ମହାମାରୀ କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରାଯାଇ ପତରପେଣ୍ଡି କାର୍ଯ୍ୟଟି ବିଧିବଦ୍ଧ ଭାବରେ ସମାପନ କରାଯାଇଛି। ସମ୍ବଲପୁର କୁଲୁତକାନୀ କଳ୍ପେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ସଭାପତି ଅରବିନ୍ଦ ନାୟକଙ୍କ ସମେତ ସତପର୍ଷୀଙ୍କ ଗହଣରେ ଚଳିତ ବର୍ଷର କନ୍ୟା ପିତାମାତା ସୁରଜ ସାହୁ ଓ ସୁନିତା ସାହୁଙ୍କ ବାସଭବନକୁ ପହଞ୍ଚିଥିଲେ। ଅମଳେନ୍ଦୁ, ଆଜି ମଧ୍ୟରାତ୍ରିରୁ ଦେବ ଦମ୍ପତିଙ୍କ ଶୁଭ ବିବାହ ଅନୁଷ୍ଠିତ ହେବ। ତେବେ ବିବାହକୁ ନେଇ କଣ ସବୁ ଆୟୋଜନ କରାଯାଇଛି, କଣ ଆୟୋଜନ କିପରି ରହିଛି, କ'ଣ କ'ଣ ନୀତି ସମ୍ପନ୍ନ ହେବ? ଯେହେତୁ ଲକଡାଉନ ପରିସ୍ଥିତି ରହିଛି, ନିରାଡମ୍ବର ଭାବରେ ବିବାହ ସମ୍ପନ୍ନ କରିବାକୁ ପଡ଼ିବ, ତେଣୁ ବିବାହ କାର୍ଯ୍ୟରେ କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ ସ୍ୱପ୍ନା, ଆମ ପାଖରେ ଯାହା ସୂଚନା ଅଛି ଏବଂ ଯେଉଁ ମନ୍ଦିର ଯେଉଁ ସମ୍ବଲପୁର ଶୀତଳ ଷଷ୍ଠୀ କମିଟିର ଯେଉଁ ବିଭିନ୍ନ ଯେଉଁ ଶୈବପୀଠର କମିଟିର ମେମ୍ବର ମାନେ ଅଛନ୍ତି, ତାଙ୍କ ପକ୍ଷରୁ ଆମେ ସୂଚନା ପାଇଥିଲୁ ଯେ ଗତକାଲି ଯେଉଁ ତାଙ୍କର ପତ୍ରପେଣ୍ଟି ସରିବା ସହ ତାଙ୍କର ଯେଉଁ ଦେବ ନିମନ୍ତ୍ରଣ କାର୍ଯ୍ୟ ସରିଛି ଏବଂ ଆଜି ମଧ୍ୟରାତ୍ରି ପରେ ହିଁ ସବୁ ଶୈବପୀଠ ମାନଙ୍କର ସେଇ ମନ୍ଦିର ପ୍ରାଙ୍ଗଣରେ ହିଁ ଦେବ ବିବାହ ହେବ ଏବଂ ଦେବଦେବ ମହାଦେବ ଏବଂ ମାତା ଜଗତ ଜନନୀ ମାତା ପାର୍ବତୀଙ୍କର ବିବାହ ହେବ। ସେଇ ବିବାହ କାର୍ଯ୍ୟରେ ଯେଉଁ ପାର୍ବତୀଙ୍କର କନ୍ୟା ପିତା ମାତା କାର୍ଯ୍ୟ ତୁଲାଉଛନ୍ତି, ସେମାନଙ୍କର 4-5 ଜଣ ଉପସ୍ଥିତ ରହିବେ ଏବଂ ମନ୍ଦିର କମିଟି ପକ୍ଷରୁ 4-5 ଜଣ ଉପସ୍ଥିତ ରହିବେ ଏବଂ ପୂଜକ ଯେଉଁ ଅଛନ୍ତି ପୂଜକ ଉପସ୍ଥିତ ରହିବେ। ଏହିପରି ଭାବରେ ଯେଉଁ ସାମାଜିକ ଦୂରତାକୁ ଆଖି ଆଗରେ ରଖି ଯେଉଁ କ୍ୱାରେଣ୍ଟାଇନ୍ ଯେଉଁ ଚାଲିଛି ତାର ଯେଉଁ ଗାଇଡଲାଇନ୍ ଅଛି ସେ ଅନୁସାରେ ଯେଉଁ ପ୍ରଶାସନ ଅନୁରୋଧ କରିଛି ଏବଂ ପ୍ରଶାସନକୁ ଏହି କମିଟି ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି ଯେଉଁ ତାଙ୍କର ଯେଉଁ ସାମାଜିକ ଦୂରତାକୁ ଆଖି ଆଗରେ ରଖି ସେଠାରେ ମାସ୍କ ପିନ୍ଧିଥିବେ ଏବଂ ସମସ୍ତେ ମାସ୍କ ପିନ୍ଧି ଏବଂ ସାନିଟାଇଜ ହୋଇ ତାପରେ ଯାଇ ତାଙ୍କର ଯେଉଁ ମନ୍ଦିରରେ ପୂଜା ଆରମ୍ଭ ବିଧି ଅନୁସାରେ ତାହା ଆଜି ମଧ୍ୟରାତ୍ରିରୁ ପୂଜା ହିଁ ଆରମ୍ଭ ହେବ। ଯେଉଁ ମୁଦିପଡ଼ା କମିଟି ପକ୍ଷରୁ, ଝାଡ଼ୁଆପଡ଼ା କମିଟି, ନନ୍ଦପଡ଼ା, ବଡ଼ବଜାର, ଠାକୁରପଡ଼ା ଏହିପରି ଭାବରେ ଯେଉଁ କୁଲୁକାନି ଅଛି, ବିଭିନ୍ନ ଛୋଟ ଛୋଟ ତାର ଯେଉଁ ତାଙ୍କର କମିଟି ଅଛି, ସମସ୍ତଙ୍କର ଏଇ ଆଜି ମଧ୍ୟରାତ୍ରି ହିଁ ସବୁଠାରେ ଶିବ ଏବଂ ପାର୍ବତୀଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ସ୍ୱପ୍ନା।
ବହୁତ ବହୁତ ଧନ୍ୟବାଦ ଅମଳେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।